ମୋର ସତ୍ୟାଗ୍ରହ କରିବାର କାରଣ ହେଉଛି ପିସିସି ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ମନୋରଞ୍ଜନ ରାଉତରାୟ। ଆଜି ମୋର ସତ୍ୟାଗ୍ରହ କରିବାର କାରଣ ହେଉଛି, ଆମେ ଦୀର୍ଘ 40 ବର୍ଷ ଧରି ଜଣେ ସାଧାରଣ ଶୃଙ୍ଖଳିତ କର୍ମୀ ଭାବରେ ରାଜନଗର ପଟ୍ଟାମୁଣ୍ଡାଇ କଂଗ୍ରେସ କମିଟିରେ କାର୍ଯ୍ୟକ୍ରମ କରୁଅଛୁ। ଏ ଚଳିତ ନିର୍ବାଚନରେ ମୁଁ ରାଜନଗର ବିଧାୟକ ଭାବରେ ଆଶାୟୀ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଇଥିଲି। ମୋତେ ଅବିଚାର ଭାବରେ, ଅନ୍ୟାୟ ଭାବରେ କଟାଯାଇ ଗୋଟେ ବିଜେଡ଼ିରୁ ଜଣେ ଜିଲ୍ଲା ପରିଷଦ ସଭ୍ୟ, ତାକୁ ଆଣି ରାତିରାତି ପ୍ରାର୍ଥୀ କରାଯାଇଛି। ତେଣୁ ମୋତେ ଯେତେବେଳେ ଅନ୍ୟାୟ କରାଯାଇଛି, ମୁଁ ଦୀର୍ଘ 40 ବର୍ଷ ଧରି ଏହି କଂଗ୍ରେସ ପାର୍ଟିରେ ଲୁହ ଲହୁ ଏବଂ ଜୀବନ ଜୀବିକା ଦେଇ କଂଗ୍ରେସ ସମୟରେ, ଯେତେବେଳେ କଂଗ୍ରେସ ବ୍ୟାଡ୍ ପିରିୟଡ଼, ସେହି ସମୟରେ କଂଗ୍ରେସ ଦଳରେ କଂଗ୍ରେସ ଝଣ୍ଡା ଧରି ମୁଁ କଂଗ୍ରେସ ଦଳରେ କାମ କରୁଅଛି। କଂଗ୍ରେସ ଦଳ ଆଜି ମୋତେ ଗୋଟେ ସାମାନ୍ୟତମ ବିଧାୟକ ପାଇଁ, ପ୍ରାର୍ଥୀ ପାଇଁ ମୋତେ ଯୋଗ୍ୟ ମନେ କରିଲେ ନାହିଁ। ତେଣୁ ରାତି ଅଧିଆ ଜଣେ ରାଜନଗର ଯେଉଁମାନେ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଇଛନ୍ତି, ସେମାନେ କଂଗ୍ରେସ ଦଳର କଂଗ୍ରେସ କର୍ମୀଙ୍କୁ ଦୀର୍ଘ 20 ବର୍ଷ ଧରି ଯେଉଁ ଟର୍ଚର, ଯେଉଁ ଅତ୍ୟାଚାର, ଅନ୍ୟାୟ କରିଛନ୍ତି, ସେଇମାନେ ଆଜି ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ମୁଁ ତାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ମୁଁ ମୋର ପ୍ରାର୍ଥୀତ୍ୱକୁ ଜାହିର କରୁଛି। ମୋ କଥା ବିଚାର କରାଯାଉ, ମୋ ପ୍ରାର୍ଥୀତ୍ୱକୁ ବିଚାର କରିବା।